ରାସ୍ତା ଉପରେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ। କଥା ଆମେ କହୁନୁ, ଆମ ହାତରେ ଲାଗିଥିବା ଏ ଭିଜୁଆଲ କହୁଛି। ଭଲ ଭାବେ ଏ ଭିଜୁଆଲକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟର। ବାଲିଆପାଳ ବ୍ଲକ ଛକଠାରେ ସନ୍ଧ୍ୟା ସମୟରେ ବାଲିଆପାଳ ପୁଲିସ ପକ୍ଷରୁ ମାସ୍କ, ହେଲମେଟ୍ ଚେକିଂ କରାଯାଉଥିବା ବେଳେ ବାଇକ୍ ଯୋଗେ ସ୍ଥାନୀୟ ବ୍ୟକ୍ତି ଜଣକ ସେହି ରାସ୍ତା ଦେଇ ଯାଉଥିଲେ। ପୁଲିସ ତାକୁ ଅଟକାଇବାକୁ ଉଦ୍ୟମ କରିଥିଲେ ବି ସେ ନ ମାନି ପଳାଇ ଯାଇଥିଲେ। ପୁଣି ସେହି ରାସ୍ତା ଦେଇ ଦ୍ରୁତ ଗତିରେ ଫେରୁଥିବା ବେଳେ ପୁଲିସ ତାକୁ ଅଟକାଇବାକୁ ଉଦ୍ୟମ କରୁଥିବା ବେଳେ ବାଇକ୍ ଚାଳକ ନ ଅଟକି ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ପୁଲିସ ତାଙ୍କୁ ଅଟକାଇବାରେ ସଫଳ ହୋଇଥିଲା, ମାତ୍ର ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କାର୍ଯ୍ୟରତ ମହିଳା ପୁଲିସ ଅଧିକାରୀ ଜଣକ ମଦ ପିଇ ଦ୍ରୁତ ଗତିରେ କାହିଁକି ବାଇକ୍ ଚଳାଉଛ ବୋଲି ପଚାରିବା ସହିତ ମେଡିକାଲକୁ ନେଇ ଆଲକୋହଲ ଟେଷ୍ଟ କରାଯିବ ବୋଲି କହିଥିଲେ। ଉକ୍ତ ଘଟଣାକୁ ନେଇ ପୁଲିସ ଓ ସେହି ବ୍ୟକ୍ତିଙ୍କ ଭିତରେ ବେଶ୍ କିଛି ସମୟ କଥା କଟାକଟି ହୋଇଥିଲା। ତେବେ ଏହି ଗାଳି ସମୟରେ ବାଇକ୍ ଚାଳକ ଜଣକ ପରିସ୍ରା ଯିବେ କହି ରାସ୍ତା ପାର୍ଶ୍ୱ ଡ୍ରେନ୍ରେ ପଡ଼ିଯାଇ ଗୁରୁତର ହେବାର ଅଭିନୟ କରିଥିଲେ ବୋଲି ପୁଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଖବର ପାଇ ଘଟଣାସ୍ଥଳରେ ତାଙ୍କ ଭାଇ ଓ ସାଙ୍ଗସାଥୀ ପହଞ୍ଚି ପୁଲିସ ସହିତ ପାଟିତୁଣ୍ଡ କରିବା ସହିତ ଉକ୍ତ ଘଟଣା ପାଇଁ ପୁଲିସକୁ ଦାୟୀ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା କି ଘଟଣାସ୍ଥଳରେ ବହୁ ଲୋକ ରୁଣ୍ଡ ହୋଇଯାଇଥିଲେ। ବାଇକ୍ ଆରୋହୀକୁ ବାଲିଆପାଳ ମେଡିକାଲକୁ ନିଆଯାଇ ଚିକିତ୍ସା କରାଇବା ସହିତ ଆଲକୋହଲ ଟେଷ୍ଟ କରାଯାଇଛି। ମେଡିକାଲ ପରିସରରେ ପୁଣି ବାଇକ୍ ଚାଳକଙ୍କ ଭାଇ କର୍ତ୍ତବ୍ୟରତ ପୁଲିସମାନଙ୍କୁ ଦାୟୀ କରି ଗାଳିଗୁଲଜ କରିବା ସହିତ ଷ୍ଟ୍ରେଚରରେ ହାତ ପିଟି ଦାଦାଗିରି କେମିତି ହୁଏ ମୁଁ ଦେଖାଇବି ବୋଲି ବାଲିଆପାଳ ପୁଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ, ଯାହା ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ଅନ୍ୟପକ୍ଷରେ ଏନେଇ ଥାନାରେ କୌଣସି ବିଧିବଦ୍ଧ ଅଭିଯୋଗ ହୋଇନାହିଁ। ପୁଲିସ ପକ୍ଷରୁ ଏକ ଷ୍ଟେସନ ଡାଏରୀ କରାଯାଇଥିବା କଥା ବାଲିଆପାଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।